यह वीडियो भी काल्पनिक है। पिछले वाले की तरह यह भी इमेजिनेशन में देखिए। इसे कृपया करके दिल पे ना लीजिए, कहीं और लीजिए। और फिर भी ऑफेंड हो गए तो स्टार्ट से डिस्क्लेमर वापस देखिए। Thank you.
Hey guys, what's up everybody? It's Owen Good back again a ସଂସ୍କାରୀ ଭିଡ଼ିଓ। ଗାଇଜ୍, ଆପଣମାନେ ତ ଜାଣିଥିବେ ଏଇ ସଂସ୍କାରୀ ଭାଉଜମାନଙ୍କୁ, କାହିଁକି ନା ଯେତିକି ଓଡ଼ିଶାରେ ରୋଷ୍ଟିଂ ଚ୍ୟାନେଲ ଗୁଡ଼ାକ ଅଛି, ସବୁ ରୋଷ୍ଟିଂ କ୍ରିଏଟର ମାନେ ଏମାନଙ୍କୁ ରୋଷ୍ଟ କରିଛନ୍ତି। ଏମିତିରେ ମୁଁ ବି ରୋଷ୍ଟ କରିଛି। କିନ୍ତୁ ଏଇ ଭାଉଜମାନେ ହେଲେ ଗୋଟେ କୁକୁର ଲାଞ୍ଜ ପରି। କୁକୁର ଲାଞ୍ଜ ଯେମିତି ଯେତେ ସିଧା କଲେ ସିଧା ହୁଏନି, ସେହିପରି ଏମାନେ ନା ସୁଧୁରିବେ ନା ବଦଳିବେ।
सही पकड़े हैं।
ସୋ ଚାଲନ୍ତୁ ଦେଖିବା ଏମାନଙ୍କ ସଂସ୍କାରୀ ଭିଡ଼ିଓ। ରୁମ୍ରେ ଥିଲେ କବାଟ ଦିଅ, ବାହାରେ ଥିଲେ ଇୟରଫୋନ୍ ଲଗାଅ।
ଜାନ ଖାଇବା।
ଏଇଟା କ'ଣ ଖାଇବା ଜିନିଷ? ଖାଇବା ଜିନିଷ ଏଇଟା?
अरे हाँ भाई, हाँ।
ଆବେ, ଏଇଟା ଶଳା ପିଇବା ଜିନିଷ। ଯାଉନ କାହାକୁ ପିଏଇବ। କହିଲା କ'ଣ ନା ଖାଇବା ଜିନିଷ।
अच्छा, हमको सिखा रिया है।
ପାଣିରେ ରହେ ମାଛ।
ହଁ ଭାଉଜ, ପାଣିରେ ସବୁବେଳେ ମାଛ ହିଁ ରୁହେ। ଏଇଟା କ'ଣ ନୂଆ କଥା?
ମାଟିରେ ରହେ ଜିଆ। ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଗିହା। ଛି ଛି ଲୋ ଚିଣ୍ଡାଳି।
ବାহ ଭାଉଜ, ତମର ଭାରି ଏକ୍ସପିରିଏନ୍ସ। ନିଜ କଥା ହିଁ କହୁଛ ନା କ'ଣ?
चलो भाई, देखो अब मैं क्या करता हूँ।
1, 2, 3, 4, 5, 15, ତତେ ନେଇକି ଆମ ଟୋକା ପେଲିବେ ଘର କରି ଅନ୍ଧାର। ତ ବେଲୁନ ଦିଟା ଅତି ଭାରି ସୁନ୍ଦର। କେମିତି ଲାଗିଲା ଗାଇଜ?
ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଭଲ କି ପା, ଫିଟନେସ୍ ବଢଉଥା, ଖା ରେ।
ହଇଲୋ ଭାଉଜ, ତମେ ସେ ଇନଷ୍ଟା ରିଲ୍ ଛାଡ଼ିକି ଆପଲ ବିଜନେସ୍ କରୁନ। ଭଲ ଆପଲ ବିଜନେସ୍ ହବ ତମ ଦ୍ୱାରା, ଯାହା ଜଣା ପଡୁଛି। ଏଡ଼ିକି ବଡ଼ ବଡ଼ ଆପଲ ରଖିଛ, ହବ ବା ଭଲ। ଚାଲନ୍ତୁ ଏବେ ଯିବା ଆମ ବାଇଆ ବସା ଭାଉଜଙ୍କ ପାଖକୁ। ଯଦି ଭାଉଜଙ୍କ କାଟାଗୋରୀ ଯଦି ଆମେ କଥାବାର୍ତ୍ତା ହେବା, ବାଇଆ ବସା ଭାଉଜଙ୍କୁ ଭୁଲିଗଲେ କେମିତି ହେବ?
ଜାଣିଛନ୍ତି ମଣିଷ ଆଉ କୁକୁର ଭିତରେ ଫରକ କ'ଣ? ଖଣ୍ଡିଏ ରୁଟି ପାଇଁ କୁକୁରକୁ ଯଦି ତା ମାଲିକ ବାଡ଼ଉ କି ଗାଳି ଦଉ, ଯାହା ବି କିଛି କହିଥାଉ, କିନ୍ତୁ ସେ କେବେ ବି ତା ମାଲିକର ବିଶ୍ୱାସ ଭାଙ୍ଗେନି, ସବୁବେଳେ ବିଶ୍ୱାସ ହେଇକି ରୁହେ। କିନ୍ତୁ ମଣିଷ, ମଣିଷକୁ ଯେତେ ଭଲ ପାଇବା ଦିଅ, ଦୁନିଆର ଯେତେ ଖୁସି ଦିଅ, ତାଙ୍କ ପାଇଁ ଯାହା ବି କିଛି କରିଦିଅ, ଦୁନିଆର ସବୁ ଖୁସି ଆଣି ତାଙ୍କ ପାଦ ତଳେ ବି ରଖିଦିଅ ନା କାହିଁକି, କିନ୍ତୁ ସେ ବିଶ୍ୱାସଘାତକତା କରିବାଟା ହିଁ
ତମେ କ'ଣ ମଣିଷ ସତରେ? କାହିଁ ମତେ ଲାଗୁନି ତ। ତମେ ବାଇଆ ବସା ଆଉ କ'ଣ ଜ୍ଞାନ କ'ଣ ପେଲୁଛ ଆସିକି? ଯାଉନ ବାଇଆ ବସା ଟିକି ଦେଖିବ ସମସ୍ତଙ୍କୁ।
टेंशन नहीं लेने का, अपुन है ना।
ଓ ଦିଦି, ରାସ୍ତାରେ ଦଉଛ ଖୋଲା ଖୋଲି, ଦି ଚାରିଟା ମାଇକୁତିଙ୍କୁ ଧରିକି 2-4 ମାସ ହବ ଇନଷ୍ଟାରେ ହଉଥିଲା ବହୁତ ଛୋଲି। କ'ଣ କହିବି, ହଉଲ ହଉ, ସବୁ କିଛି ଯାଉଛି ମୁଁ ଭୁଲି। ମୋ ତରଫରୁ ତମ ଭଳିଆ ଝାବେଡ଼ି ମାନଙ୍କୁ ହାପି ହୋଲି।
ଆଉ ବାଇଆ ବସା ଗାଣ୍ଡିରେ ପୁରେଇବି ମୁଠେ ବାଲି।
ଏ ଯୋଉ ରୋମାଣ୍ଟିକ ଗୀତ ପକେଇକି ନୂଆ ଘଇତା ସହିତ ହ୍ୱାଟ୍ସଆପରେ ଷ୍ଟାଟସ୍ ତୁ ପକଉଛୁ, ସେ ବିଚାରାଟି ଭାବୁଛି ତୁ ତାକୁ ହୃଦୟ, ହୃତ୍ପିଣ୍ଡ, ପାକସ୍ଥଳୀ, କଲିଜାର ପ୍ରେମ କରୁଛୁ। ହେଲେ ସେ ବୋକାଚୋଦଟା ଜାଣିପାରୁନି ଯେ ତୁ ତାର ବି ଗାଣ୍ଡି ମାରିବା ଚକ୍କରରେ ଅଛୁ।
ହଇଲୋ ଭାଉଜ, ତମେ ଯାହାକୁ କହୁଛ, ତମେ ଟିକେ ତମ ହଜବେଣ୍ଡ ସହିତ ଭିଡ଼ିଓ କର, ଆମେ ହେଲେ ଦେଖିବୁ କିଏ ସେ ମହାନ ପୁରୁଷ ତମ ଭଳି ଜାନୁଆରକୁ ପାଳିକି ରଖିଛି।
ଅତି କେନ୍ଦୁ କେନ୍ଦୁ ଭଲ ପାଇକି ଦିନେ ଗାଣ୍ଡି ମରେଇଥିଲେ ଦୀନବନ୍ଧୁ, ଆଜି ତାଙ୍କ ଦଶ। ମା ଆଜ୍ଞା, ଆକୁ ତାକୁ କମେଣ୍ଟ ନ ମାରିକି ନିଜ ଯନ୍ତ୍ର ଧରିକି ନିଜ ଘରେ ଚୁପଚାପ ବସ।
ଅତି କିନ୍ତୁ ଥିଲେ ବୋଲି ଗାଣ୍ଡି ମାରୁଥିଲେ ତମର ସେ ଦୀନବନ୍ଧୁ ବା।
ତମେ ଯୋଉ ଲାଗିନ ମତେ ତଳକୁ ପକେଇବା ପାଇଁ, ଭୁଲି ଯାଉଛ ବୋଧେ ଦିନେ ମୁଁ ସେଠୁ ଉଠିଛି। ଆଉ ଯଦି ତଳକୁ ପକେଇ ବି ଦେଲ, ଉପରକୁ ଉଠିବାର ରାସ୍ତାଟା ମୋତେ ବହୁତ ଭଲ ଭାବେ ଜଣା।
ତମ ବାଇଆ ବସା ଦେଖେଇଲେ ପୁଣି ଥରେ ଉପରକୁ ଉଠିଯିବ, ଆଉ କ'ଣ ବା।
सही पकड़े हैं।
ମୋଠୁ ବେଶୀ ନା ମୋ ପିଲାଙ୍କର ହାତ ଚାଲୁଛି, କିଛି କରିପାରିବ ନାହିଁ। କାହିଁ କହିଲ, ଅନ୍ୟକୁ ଯିଏ ତଳକୁ ପକେଇବାକୁ ଚେଷ୍ଟା କରେ ନା, ଦିନେ ଟାଇମ୍ ଏମିତି ଆସିବ ସିଏ ନିଜ ତଳକୁ ପଡ଼ିଯାଇଥିବ।
ଆଉ ତମେ ଯୋଉ ପିଲାଙ୍କ କଥା କହୁନ, ସେ ପିଲାଙ୍କର ଆଉ ତମ ବାଇଆ ବସାରେ ଲୋଭ ନାହିଁ।
ଦେଖନ୍ତୁ ଭାଇମାନେ, ମୋ ପ୍ରେମକୁ ଏ ଦୁନିଆ ସବୁ ଜଣଉଛି। ମୁଁ ଟିକେ ଛୁଇଁବ ମା ଆଜ୍ଞା, ଜାଣିକି ଛୁଇଁଥିବୁ, ପିସ୍ ପିସ୍ କରିକି କୁକୁରକୁ ବାଣ୍ଟି ଦେବି। ଦୁନିଆ ସବୁ ଜଣଉଛି ଏ ଟୋକା।
ସରି ଭାଇ, ମୁଁ ଜାଣିନଥିଲି, ଥରେ ପେଲ ଦେଇଥିଲି। ମା ଆଖିଆ କହିଲା କ'ଣ ନା ଏ ଟୋକା।
ଆମକୁ ଆଉ ଝିଅ ମିଳିଲାନି ତ ବାଳ।
अरे हाँ भाई, हाँ।
ସବୁବେଳେ ମୁଁ ଗୋଟେ କଥା ଶୁଣି ଆସିଛି ଯେ ପୁଅମାନେ ଝିଅମାନଙ୍କୁ ବ୍ଲେମ୍ କରନ୍ତି କି ଝିଅମାନେ ହିଁ ଧୋକେବାଜ। ବଟ୍ ଇତିହାସ ସାକ୍ଷୀ ଅଛି ଭାଇ, ପୁଅମାନଙ୍କ ସ୍ତ୍ରୀ ଯେତେ ବି ସୁନ୍ଦର ହେଇଥାଉ, ତାଙ୍କୁ ବାହାର ସ୍ତ୍ରୀ ଲୋକ ମଟନ ଭଳି ଲାଗେ ଆଉ ନିଜ ସ୍ତ୍ରୀ ସନ୍ତୁଳା ଭଳି ଲାଗେ।
ଯଦି ସବୁବେଳେ କ'ଣ ଡାଲି ଭାତ ଖାଇବାକୁ ଭଲ ଲାଗିବ? ଦିନେ ଦିନେ ମଟନ ଖାଇବା ଦରକାର ନା।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଆଉ ଗୋଟେ କଥା, ତମେ ଯୋଉ ଇତିହାସ ବହି ପଢୁଛ ନା, ସେଇ ବହିର ତା ଆର ପୃଷ୍ଠାରେ ଯାଇ ଖୋଲ, ଝିଅମାନଙ୍କର ବି ଇତିହାସ ବହୁତ କିଛି ଅଛି, ବୁଝିଲ?
Relax and take notes while I take tokes of the marijuana smoke.
କ'ଣ ଆପଣମାନଙ୍କୁ ବି ମୋ ମୁହଁ ଭଲସେ ଦେଖାଯାଉନି? ଏଇ ଯେଉଁ ତଳେ କ୍ୟାଣ୍ଡେଲଟି ଅଛି, ଫାଷ୍ଟ ସାଙ୍ଗକୁ ସେୟାର କର, ତାପରେ ଆସି ଏ କ୍ୟାଣ୍ଡେଲଟିକୁ ହାତ ମାର। ଦେଖିବ, ଏ କ୍ୟାଣ୍ଡେଲଟିରୁ ଆଲୋକ ଏମିତି ବାହାରିବ, ମୋ ମୁହଁ ଭଲସେ ଦେଖାଯିବ।
କ ଖ ଗ ଘ ମୁହଁ ଆମକୁ ପସନ୍ଦ, ତମ ସେ ବାଳ ମୁହଁ ବାହାରୁଥିଲା। ସୋ ଗାଇସ୍, ଆଜିର ଭିଡ଼ିଓ ଏତିକି। ମୁଁ ବି ଯାଉଛି, ଇତିହାସ ପଢ଼ିବାର ଅଛି। ଭିଡ଼ିଓ ଭଲ ଲାଗିଲେ like, comment, subscribe and share କରିବେ। ଏଇ ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ ଥିଲା, ସୋ କେହି ସିରିୟସ୍ ନେବେନି। Thanks for watching, love you, keep supporting. ଆଉ ମୋ ଇନଷ୍ଟାଗ୍ରାମ ହେଲେ ଫଲୋ କର, ସେଇଠି ବି ବଢ଼ିଆ ବଢ଼ିଆ ରିଲ୍ସ ଅପଲୋଡ଼ ହେଉଛି, ସର୍ଟ ସର୍ଟ ରିଲ୍ସ ଗୁଡ଼ା। Okay, tata, wait for next video.